ଦେବୀ ନ ଆସିଲା ପର୍ଯ୍ୟନ୍ତ କେମିତି ବସିବା ଯେ? ଦେବୀଙ୍କ ସକାଳର ରାଗ ମନେ ଅଛି ନା? ପକେଟ ମନି ମିଳିବନି।
ମୁଁ ଆମ ଘରର ନିୟମ କେବେ ବି ଭାଙ୍ଗିବିନି। ଯୋଉ ନିୟମ ଦେବୀ ମମ୍ ତିଆରି କରିଛନ୍ତି, ତାକୁ ଗୋଟେ ବାହାର ଲୋକର ଦି ଚାରିପଦ କଥା ପାଇଁ ମୁଁ କେବେ ବି ମାନିବିନି। ଏଇଟା କେବେ ବି ହେଇପାରିବନି।
ଆନି, କାହାକୁ କିଛି କହିବା ପୂର୍ବରୁ ଥରେ ଚିନ୍ତା କର କ'ଣ ତୁ କହୁଛୁ। କାହାକୁ କେମିତି ସମ୍ମାନ କରାଯାଏ ତୁ ଆଜି ପର୍ଯ୍ୟନ୍ତ ଶିଖିପାରିଲୁନି?
ବାହାର ଲୋକମାନଙ୍କ ପାଇଁ ମୋ ମନରେ ଟିକେ ହେଲେ ବି ସମ୍ମାନ ନାହିଁ, ଓକେ? ମୁଁ ଓନ୍ଲି ଦେବୀ ମମ୍କୁ ସମ୍ମାନ ଦିଏ, ଆଣ୍ଡ that's all.
ତମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଜିଠୁ ମତେ ଏମିତି ମିଛ ସମ୍ମାନ ଦେବା ବନ୍ଦ କରିଦିଅ। ଏତେ ବର୍ଷ ହେଲା ମୁଁ ଭାବି ଆସୁଥିଲି ଯେ କି ତମମାନଙ୍କ ମନରେ ମୋ ପ୍ରତି ସତରେ ବହୁତ ଭଲ ପାଇବା ଥିବ, ବହୁତ ସମ୍ମାନ ଥିବ, କିନ୍ତୁ ନା, ମୋ ଭାବନା ଭୁଲ ଥିଲା। ଗୋଟେ ବାହାର ଲୋକ ମୋ ଘରକୁ ଆସିଲା ପରେ ମୋ ଆଖି ଖୋଲିଗଲା। ତମମାନଙ୍କର ମୋ ପ୍ରତି ପ୍ରକୃତ ଭଲ ପାଇବା ଆଉ ପ୍ରକୃତ ସମ୍ମାନ ମୋଟେ ନାହିଁ। ଏସବୁ ତ ଖାଲି ତମମାନଙ୍କର ଥିବା ମୋ ପ୍ରତି ଡର, ଯୋଉଥିପାଇଁ ସମସ୍ତେ ମତେ ଏମିତି ବ୍ୟବହାର କରୁଛ। ଦରକାର ନାହିଁ ଏସବୁ, ପ୍ଲିଜ ବନ୍ଦ କରିଦିଅ। କାଲିଠୁ ମୋ ଆସିବା ପୂର୍ବରୁ ତମମାନେ ବସ, ଖାଅ, ମୋର କିଛି ଅବଜେକ୍ସନ ନାହିଁ।
ଦେବୀ ମମ୍, ତମେ ସେମିତି ଭାବନି। ତମ ପାଇଁ ଏ ଘରେ ବହୁତ ଇମ୍ପୋର୍ଟାନ୍ସ ଅଛି, ଆଉ ସେଥିପାଇଁ ମୋ ମନରେ ତମ ପାଇଁ ବହୁତ ସମ୍ମାନ ବି ଅଛି। ତେଣୁ ଏ ଘରର ପରମ୍ପରାକୁ ମୁଁ ମାନୁଛି ଆଉ ମାନୁଥିବି। ଅନ୍ୟମାନଙ୍କ କଥା ତ ମୁଁ କହିପାରିବିନି, ହେଲେ ମୁଁ ଜାଣିଛି ତମେ ଆମ ସମସ୍ତଙ୍କ ପାଇଁ କ'ଣ କରିଛ। ଯଦି ତମେ ନଥାନ୍ତ ତାହେଲେ ଆମମାନଙ୍କର କ'ଣ ହେଇଥାନ୍ତା? ଏଇଟା ଆଟଲିଷ୍ଟ ଅନ୍ୟ ସମସ୍ତଙ୍କର ଜାଣିବା ଦରକାର।
ହଁ, ଆନି ଠିକ୍ କହୁଛି ଭାଉଜ, ତମ ପାଇଁ ତ ଏ ଘର। ଆଜି ଯଦି ଆମେମାନେ ଏ ସମାଜରେ ମୁଣ୍ଡ ଟେକି ଛିଡ଼ା ହେଇଥାଉ, ତାହେଲେ କେବଳ ତମରି ପାଇଁ। ଆଜି ଲୋକମାନେ ଆମକୁ ଯେତିକି ସମ୍ମାନ ଦେଉଛନ୍ତି, ସେ ସମ୍ମାନ ବି କେବଳ ତମ ପାଇଁ। ସୋ ତମ ବିନା ଆମର କିଛି ଅସ୍ତିତ୍ୱ ନାହିଁ ଭାଉଜ, କିଛି ବି ଅସ୍ତିତ୍ୱ ନାହିଁ।
ହଁ ଦେବୀ, ଦେବୀଙ୍କ ଆଶୀର୍ବାଦରୁ ତମର ସେମିତି ଭାବିବାଟା ଜମା ଉଚିତ ନୁହଁ। ଆମ ମନରେ ଡର ନାହିଁ, ତମ ପ୍ରତି ସମ୍ମାନ ଅଛି। ଆମେ ଜାଣିଛୁ ଏ ପରିବାରରେ ତମର କେତେ ଗୁରୁତ୍ୱ ଅଛି। ଆଜି ଯଦି ଆମ ମନରେ ଖୁସି ଅଛି, ଆମ ମୁହଁରେ ହସ ଅଛି, ତା ମୂଳରେ କେବଳ ତମେ।
ଦେବୀ, ତମେ ଏ ଘରର ସବୁ କିଛି। ଗୋଟେ ପରିବାର ସେତେବେଳେ ମଜବୁତ ହୁଏ ଯେତେବେଳେ ଘରର କେହି ଜଣେ ନିଜ ହାତରେ ପରିବାରକୁ ସମ୍ଭାଳେ ଆଉ ତାର ଦାୟିତ୍ୱ ନିଏ। ତମେ ଦିନ ରାତି ପରିଶ୍ରମ କରି ଏ ପରିବାରକୁ ଛିଡ଼ା କରିଛ। ନିଜ ଖୁସି ଭୁଲି ତମେ ଆମ ସମସ୍ତଙ୍କୁ ଖୁସି ଦଉଛ। ଆମେ ସମସ୍ତେ ତମକୁ ସମ୍ମାନ କେମିତି କରିବୁନି ଯେ?
ଶୁଭମ, ତମେ ମୋ ଘର ଲୋକମାନଙ୍କୁ ମୋ ବିରୁଦ୍ଧରେ କେତେ ବି କୁହ, କିନ୍ତୁ ମୁଁ ଜାଣିଛି ଏମାନେ କେମିତି ଲାଇନକୁ ଆସିବେ। ଏ ଦେବୀକାର ତ ମୁଣ୍ଡ ଖରାପ ଥିଲା, ଯୋଉଥିପାଇଁ ତମକୁ ଭଲ ପାଇ ବାହା ହେଲା। ବଟ୍ ତମେ ଚିନ୍ତା କରନି, ତାକୁ ବି ମୁଁ ତମ ଏଗେନଷ୍ଟରେ ଛିଡ଼ା କରେଇବି। ସେଇଟା କେମିତି ହବ ମୁଁ ଜାଣେ। ଦେବୀ ମହାନ୍ତି ତା ମନ ଭିତରେ ଏମିତି ପଏଜନ ଭର୍ତ୍ତି କରିବ ଯେ ଯାହା ସ୍ଲୋ ପଏଜନ୍ ପରି କାମ କରିବ ଆଉ ଦେବିକା ତମକୁ ଘୃଣା କରିବା ଆରମ୍ଭ କରିଦେବ। ତାପରେ ଦେବୀ ତାକୁ ତମ ପାଖରୁ ଅଲଗା କରିଦେବ।
ଓହୋ, ଏ ଟେନସନ୍। ଦେଖ, ଆପଣମାନଙ୍କ ପାଇଁ ସ୍ପେଶାଲ ଖାଇବା ରେଡ଼ି। ଏସବୁ ଆପଣମାନେ ଖାଆନ୍ତୁ, ମୋ ଗୁଣ ଗାଆନ୍ତୁ।
ଏକ୍ସକ୍ୟୁଜ୍ ମି, କୁହ। ତମେ ତ ଜାଣିଛ ମୋ ଦେହ ଭଲ ନଥିଲା, ଏବେ ମୁଁ ଧୀରେ ଧୀରେ ନର୍ମାଲ କଣ୍ଡିସନକୁ ଆସୁଛି। ତମର ସେ ରୁରାଲ ଓମେନ୍ସ ଆନୁଆଲ ଫଙ୍କସନକୁ ମୁଁ ଯାଇପାରିବିନି। ନା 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 ନା, ହେଇପାରିବନି। ମୁଁ ମୋ ବଦଳରେ ଅନ୍ୟ କାହାକୁ ପଠେଇ ପାରିବି। ତା ଛଡ଼ା ତମେ ତ ଜାଣିଛ ସେଇଟା ଗୋଟେ ଓମେନ୍ସ ମାନଙ୍କର ଫଙ୍କସନ, ମୋ ଛଡ଼ା ଅନ୍ୟ କେହି ଗଲେ ଅସୁବିଧା ହେଇଯିବ। ସେମିତି କେହି ବି ନାହାନ୍ତି। ନୋ, ମୋ ଦେଢ଼ଶୁର ଆଉ ଦିଅର ମୋ ଅଫିସରେ କାମ କରନ୍ତି। ହଁ, ଝିଅ ଅଛି, ହେଲେ କଥା କ'ଣ କି ମୋ ଝିଅର ଏସବୁରେ ଇଣ୍ଟରେଷ୍ଟ ନାହିଁ, ଆଉ ମୁଁ ତାକୁ ବି ଏଇ କାମ ପାଇଁ ବାଧ୍ୟ କରିପାରିବିନି। I'm really sorry, ମୁଁ ଏ ବର୍ଷ ଯାଇପାରିବିନି। ତମେ ସେମାନଙ୍କୁ ଜଣେଇ ଦିଅ ଯେ କି ଦେବୀ ମହାନ୍ତି ଆସିପାରିବନି ବୋଲି। ନା ମୁଁ ଆସିପାରିବି ନା ମୋ ଫ୍ୟାମିଲି ମେମ୍ବର୍ସ କିଏ ଆସିପାରିବେ। ରଖୁଛି ମୁଁ, ବାଏ। କିଏ କଲ୍ କରିଥିଲେ? ଆକ୍ଚୁଆଲି କଥା କ'ଣ କି ଦେବିକା, ପ୍ରତିବର୍ଷ କିଛିଟା ରୁରାଲ ଓମେନ୍ସ ମାନଙ୍କୁ ନେଇକି ଆମର ପ୍ରୋଗ୍ରାମ ହୁଏ। ମୁଁ ସେମାନଙ୍କୁ ଫାଇନାନ୍ସିଆଲି ହେଲ୍ପ କରେ, ବଟ୍ ଏଥର ମୁଁ ସେ ପ୍ରୋଗ୍ରାମ ଆଟେଣ୍ଡ କରିପାରିବିନି। ତେଣୁକରି ମୁଁ ଭାବୁଥିଲି କି ଯଦି ତୁ ସେ ପ୍ରୋଗ୍ରାମଟାକୁ ଆଟେଣ୍ଡ କରିଥାନ୍ତୁ ତାହେଲେ ବହୁତ ଭଲ ହେଇଥାନ୍ତା। ବଟ୍ ତତେ ତ ଶୁଭମଙ୍କ ପାଖରୁ ଫୁର୍ସତ ମିଳିଲେ ତ। ବଟ୍ it's okay, ନଗଲେ କିଛି ଅସୁବିଧା ନାହିଁ। ଅଧିକରୁ ଅଧିକ କ'ଣଟା ହବ, ଲୋକମାନେ ମୋ ଉପରେ ହସିବେ, ହସନ୍ତୁ। ଆରେ ବସିଲ କ'ଣ ପାଇଁ, ଖାଅ।
ଧର ତାକୁ। କିଏ ଇଏ?
କେଜାଣି, ସେତେବେଳେ ଦେଖୁଛି ଏଇଠି ଚକ୍କର ମାରୁଛି।
ଦେବୀ ମହାନ୍ତିଙ୍କ ଘରେ ଟାଇଟ୍ ସିକ୍ୟୁରିଟି ଥାଏ ବୋଲି ସମସ୍ତେ ଜାଣିଛନ୍ତି, ତାପରେ ବି ଏ ଲୋକଟା ପଶିବାକୁ ଉଦ୍ୟମ କରୁଛି। ଇଏ ଚୋର ନା ଆଉ କିଏ?
କଥାଟା ଦେବୀ ମ୍ୟାଡାମକୁ ଜଣେଇବେ କି ନାହିଁ?
धीरे धीरे प्यार को बढ़ाना है, हद से गुजर जाना है। धीरे धीरे प्यार को बढ़ाना है, हद से गुजर जाना है। मुझे बस तुझसे दिल लगाना है, हद से गुजर जाना है। धीरे धीरे प्यार को बढ़ाना है, हद से गुजर जाना है। ऐसी जिंदगी होगी, हर तरफ खुशी होगी, इतना प्यार।
ଏ କେଶୁ, ମୋତେ ଟିକେ ଛେନାପୋଡ଼ ଦେଲୁ। ରିଏଲି ଆଜି ଖାଇବା ବହୁତ ଟେଷ୍ଟି ହେଇଛି। ମୁଁ ଠିକ୍ କହିଲି ନା ଶାଶୁମା? କେଶୁ ହାତ ରନ୍ଧା ଖାଇବା ଆପଣଙ୍କୁ କେମିତି ଲାଗିଲା? ମାମା, ଦେବିକା ଦେଖ, ମାମା ଫୋନ୍ କରୁଛନ୍ତି। ହଁ ମାମା।
ହାଇ ବେଟା, କ'ଣ ଖବର? ସେଠି ଏବେ କ'ଣ ଚାଲିଛି?
ଏଠି ବହୁତ ବଢ଼ିଆ ମାମା। ଏଠି ଆମେ ସମସ୍ତେ ବସିକି ଡିନର କରୁଛୁ।
ଓ, ଏକାଠି ବସି? ମାନେ ଦେବୀ ମହାନ୍ତି ବି?
ହଁ ମାମା, ସେ ବି।
ଆରେ ବାह, ଗ୍ରେଟ୍।
ଆଚ୍ଛା ମାମା, ତମେ ଡିନର କରିସାରିଲଣି ତ?
ଆଜି ତ ବାବା ଆଉ ମୁଁ ହୋଟେଲ ଯାଉଛୁ ଡିନର କରିବା ପାଇଁ।
ହଁ, ହୋଟେଲ? ହୋଟେଲ କାହିଁକି ମାମା? ଆଜି କ'ଣ କିଛି ସ୍ପେଶାଲ ଡେ ଅଛି କି? ସେମିତି ତ କିଛି ଥିଲା ମତେ ଲାଗୁନି। ସୋ ହଠାତ୍ କେମିତି କ'ଣ ପ୍ଲାନ୍ କରିଦେଲ ହୋଟେଲ ଯିବା ପାଇଁ? ହଁ।
ଆରେ ଆମେ ଦି ଜଣ ଘରେ ବୋର୍ ହଉଥିଲୁ, ସେଇଥିପାଇଁ ତ ବାବା କହିଲେ ଚାଲ ବାହାରେ ଡିନର କରିଦେବା ଆଉ ଟିକେ ବୁଲିକି ବି ପଳେଇ ଆସିବା।
ଓ ଆଚ୍ଛା।
ଆରେ ତାକୁ ଟିକେ ପଚାର ପଚାର ସେ କେବେ ଫେରିବ।
ଶୁଭମ, ବାବା କ'ଣ କହିଲେ ଶୁଣିଲୁ ତ?
ହଁ ମାମା, ଶୁଣିଲି। ଡ୍ୟାଡ୍କୁ କୁହ ଆମେ ଏଇଠି ଆଉ 2 ଦିନ ରହିବୁ। 2 ଦିନ ପରେ ମୋ ଶାଶୁମା ପୁରାପୁରି ଠିକ୍ ହେଇଗଲେ ଆମେ ଆପଣଙ୍କ ପାଖକୁ ଫେରି ଆସିବୁ। ମାମା, ମ୍ୟାକ୍ସ ଟୁ ମ୍ୟାକ୍ସ 2 ଡେଜ୍, 2 ଦିନ ଭିତରେ ଆମେ ଫେରି ଆସିବୁ।
ତାହେଲେ ତୁ କାଲି ଆସିବୁନି?
ନା ନା ମାମା, ମୋଟେ ନୁହେଁ। ଆଉ 2 ଦିନ ତ ଯେମିତି ହେଲେ ରହିବାକୁ ପଡ଼ିବ। କାଲି ଆସିବା ତ ବିଲକୁଲ ପସିବଲ୍ ହିଁ ନୁହେଁ।
ସିଓର ଶୁଭମ, ତୁ କାଲି ସତରେ ଆସିବୁନୁ ତ?
ନାଇଁ ମାମା। ଆଚ୍ଛା, ଯଦି କିଛି ଅର୍ଜେଣ୍ଟ କାମ ଅଛି ତାହେଲେ କୁହ, ମୁଁ କାଲି ପଳେଇବି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ସେମିତି କିଛି କାମ ବି ନାହିଁ। ତୁ ରହ, ତୁ ରହ, ତୋ ଶାଶୁ ମାଙ୍କ ଦେହ ଭଲ ହେଲେ ଆସିବୁ, ଆରାମସେ ଆସିବୁ। ହଁ ଶୁଭମ, ଗୁଡ୍ ନାଇଟ୍। ହଁ, ଏନ୍ଜୟ କର। ହଁ, ଦେବିକାକୁ ବି ମୋ ତରଫରୁ ଗୁଡ୍ ନାଇଟ୍ କହିଦେବୁ। ବାଇ।
ଓକେ। ଓ ଶିଟ୍!